ନମସ୍କାର, ଜୟ ଜଗନ୍ନାଥ। ଆମ ରୋଷେଇ ଆମ ପରମ୍ପରାକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ଢେଙ୍କାନାଳର ପ୍ରସିଦ୍ଧ ବରା। ଆଶା କରୁଛି ଆପଣମାନଙ୍କୁ ରେସିପି ନିଶ୍ଚୟ ପସନ୍ଦ ଆସିବ। ପସନ୍ଦ ଆସିଲେ ଲାଇକ୍ କରିନେବେ, ସେୟାର କରିନେବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତେବେ ଡେରି ନକରି ଚାଲନ୍ତୁ ଦେଖିନେବା ଆଜିର ରେସିପି।
ବରା ପାଇଁ ମୁଁ ଏଠି 250 ଗ୍ରାମର ବିରିକୁ ଭଲ ଭାବରେ ବତୁରେଇକି ନେଇଯାଇଥିଲି ଗୋଟେ ରାତି, ଆଉ ଏବେ ତାକୁ ଭଲ ଭାବରେ ସଫା କରିକି ଧୋଇକି ନେଇଯାଇଛି। ତା ସହିତ ମୁଁ ଏଠି ନେଇଛି କିଛି କଟା ପିଆଜ, କଟା ଭୁର୍ସୁଙ୍ଗା ପତ୍ର, କିଛି କଟା କଞ୍ଚା ଲଙ୍କା। ଏବେ ମୁଁ ଗୋଟେ ମିକ୍ସଚର୍ ଜାର୍ ନେଇଯାଇଛି ଆଉ ସଫା କରିକି ରଖିଥିବା ବିରିକୁ ଆମେ ତା ସହିତ ଦେଇଦେବା। ବିରିରେ ବିଲକୁଲ ବି ଅଧିକା ପାଣି ଦେବେନି, ମନେ ରଖନ୍ତୁ। ଆମେ କେବଳ ବିରିରେ ବରା ବନେଇବା, ନା ଏଠି ଆମକୁ ସୁଜି ମିଶାଇବାର ଅଛି ନା ଚାଉଳ ଗୁଣ୍ଡ। ତ ଏଇଠି ମୁଁ ପାଖାପାଖି 2ରୁ 3 ବଡ଼ ଚାମଚର ପାଣି ଆଡ଼୍ କରିନେଇଗଲି। ଏବେ ଏହାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡ କରିନେଇଯିବା। ତ ଏବେ ଏଇଠି ଦେଖନ୍ତୁ, ମୁଁ ୟାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେଇଯାଇଛି ଆଉ ଏ ବିରିରେ କୌଣସି ବି ଗୋଟା ଅଂଶ ନାହିଁ। ମୁଁ ଆପଣଙ୍କ ହାତରେ ବି ଦେଖାଉଛି କେତେ ଚିକଣ ହେଇକି ଏଇଟା ଆମର ଗ୍ରାଇଣ୍ଡ ହେଇଯାଇଛି। ଆଉ ଏବେ ମୁଁ ତାକୁ ଗୋଟେ ବାଉଲକୁ ବାହାର କରି ନେଇଯାଉଛି। ସବୁ ବିରିର ବଟାକୁ ବାହାର କରିବା ପରେ ଆମେ ତାକୁ ଭଲ ଭାବରେ ହାତରେ ଏମିତି ଫେଣିବା। ତ ଏଇଠି ମୁଁ ହାତରେ ତାକୁ ଏମିତି 8 ମିନିଟ୍ ଭଲ ଭାବରେ ଫେଣି ନେଇଯାଇଛି ଆଉ ଏଇଟା ଆମର ପୁରାପୁରି ଫ୍ଲପି ହେଲା ଯାଏଁ ଆପଣ ତାକୁ ଏମିତି ଫେଣି ନେଇଯିବେ। 8 ମିନିଟ୍ ଭଲ ଭାବରେ ଫେଣିବା ପରେ ଏଇଟା ପୁରାପୁରି ଫ୍ଲପି ହେଇଯାଇଛି। ମୁଁ ଆପଣଙ୍କୁ ଦେଖାଉଛି। ଏବେ ଗୋଟେ ଗିନାରେ ମୁଁ ଅଳ୍ପ କିଛି ପାଣି ନେଇଯାଇଛି ଆଉ ସେ ପାଣିରେ ମୁଁ ଏବେ ବିରିର ବ୍ୟାଟରରୁ ଟିକେ ଦେଇକି ଦେଖେଇବି। ତ ଦେଖନ୍ତୁ, ଏବେ ପାଣିରେ ଆମେ ଅଳ୍ପ ଟିକେ ବ୍ୟାଟର ପକାଇବା ଆଉ ବ୍ୟାଟର ପୁରା ଉପରକୁ ଭାସି ଆସୁଛି। ତ ଆମର ବିରିର ଫେଣା ପୁରା ପରଫେକ୍ଟଲି ହେଇଛି। ଏବେ ଆମେ ବିରିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇସାରିବା ପରେ ଆମେ ଏହାକୁ ଭଲ ଭାବରେ ମିକ୍ସ କରି ନେଇଯିବା। ତ ଯେମିତି ଆମେ ଫେଣିଥିଲେ ସେମିତି ହିଁ ମିକ୍ସ କରିବା ଆମେ। ଲୁଣ ପକାଇ ସାରିଲା ପରେ ତାକୁ ଏମିତି ଭଲ ଭାବରେ ମିକ୍ସ କରି ନେଇଯିବେ। ତ ଲୁଣକୁ ଭଲ ଭାବରେ ମିକ୍ସ କରିବା ପରେ ଆମେ ଏଇଠି ଅଳ୍ପ ଟିକେ ଖାଇବା ସୋଢ଼ା ଆଡ଼୍ କରିନେବା। ତ ଏଇଠି ମୁଁ ହାଫ୍ ଟି ସ୍ପୁନ୍ ପାଖାପାଖି ଖାଇବା ସୋଢ଼ା ଆଡ଼୍ କରିଛି ଆଉ ତାକୁ ଭଲ ଭାବରେ ମିକ୍ସ କରି ନେଇଯାଉଛି। ତ ଲୁଣ ଆଉ ଖାଇବା ସୋଢ଼ା ଆମର ପୁରାପୁରି ଭଲ ଭାବରେ ମିକ୍ସ ହେଇଗଲାଣି। ତ ଏବେ ଆମେ ରଖିଥିବା ପିଆଜ, ଭେରସୁଙ୍ଗା ପତ୍ର ଆଉ କଞ୍ଚା ଲଙ୍କାକୁ ଆଡ଼୍ କରିନେବା। ସବୁ ଜିନିଷକୁ ଏବେ ବ୍ୟାଟର ସହିତ ଭଲ ଭାବରେ ମିକ୍ସ କରିନେଇଯିବା। ଆପଣ ଏ ବ୍ୟାଟରକୁ ଦେଖିକି ହିଁ ଜାଣିପାରୁଥିବେ କି ବ୍ୟାଟର କେତେ ଫ୍ଲପି ହେଇଛି।
ଏବେ ଏଇ ବ୍ୟାଟରରେ ଆମେ କିଛି ଅଦାକୁ ଗ୍ରେଟ୍ କରିକି ଦେବା। ଆପଣ ଚାହିଁଲେ ଏଇଠି ଅଦାକୁ ଛେଚିକି ବି ଦେଇପାରନ୍ତି। ମୁଁ ଏଇଠି 1 ଇଞ୍ଚର ଅଦାକୁ ଏମିତି ଗ୍ରେଟ୍ କରିକି ଦେଇଦେଉଛି। ଏଇଠି ଆମର ଅଦା ଭଲ ଭାବରେ ଗ୍ରେଟ୍ ହେଇସାରିବା ପରେ ଆମେ ଅଦାକୁ ବ୍ୟାଟର ସହିତ ଭଲ ଭାବରେ ମିକ୍ସ କରିନେବା। ତ ଏବେ ଆମର ବ୍ୟାଟର ପୁରାପୁରି ରେଡ଼ି ହେଇଗଲା ବରା ଛାଣିବା ପାଇଁ। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ସେଥିପାଇଁ ମୁଁ ଏଇଠି କଡ଼େଇରେ କିଛି ତେଲକୁ ଗରମ କରି ନେଇଯାଇଛି ଆଉ ତେଲ ପୁରାପୁରି ଗରମ ହେବା ପରେ ଆମେ ବରାକୁ ଛାଣିବା। ତ ପ୍ରଥମେ ଆମକୁ ବରାକୁ ତିଆରି କରିବା ପାଇଁ ହେବ। ତେଣୁ ମୁଁ ଗୋଟେ ବାଉଲରେ କିଛି ପାଣି ନେଇଯାଇଛି ଆଉ ଏ ପାଣିରେ ହାତକୁ ଭଲ ଭାବରେ ବୁଡ଼େଇ ନେବା। ତ ଦେଖନ୍ତୁ, ମୁଁ ହାତକୁ ଭଲ ଭାବରେ ବୁଡ଼େଇ ନେଇଯାଇଥିଲି ଆଉ ଆଗରୁ ମଧ୍ୟ ଧୋଇ ନେଇଥିଲି ହାତକୁ। ତ ଏବେ ସେ ଓଦା ହାତରେ ଆମେ ଏଇଠୁ କିଛି ବ୍ୟାଟରକୁ ନେବା। ତ ଏଇଠି ଦେଖନ୍ତୁ, ମୁଁ ହାତରେ ଏମିତି କିଛି ବ୍ୟାଟରକୁ ନେଇଯାଇଛି ଏଇଠୁ। ଏବେ ଆମେ ତାକୁ ଏମିତି ଗୋଲ କରିନେବା। ଯେହେତୁ ଆମେ ହାତରେ ପାଣି ଲଗେଇଥିଲେ, ତ ତାକୁ ଏମିତି ହାଲକା ହାଲକା ହଲେଇ ହଲେଇ ହିଁ ତାକୁ ଗୋଲ କରିବେ ଆଉ ତାକୁ ଏମିତି ମଝିରେ ଗୋଟେ ହୋଲ୍ କରିନେଇଯିବେ। ତ ଦେଖନ୍ତୁ, ଆମର ବରାର ସେପ୍ ହେଇଗଲା ଆଉ ଛାଣିବା ପାଇଁ ତେଲ ବି ପୁରା ଗରମ ହେଇଯାଇଛି। ଆଉ ଏବେ ଆମେ ସେଇଠି ଗୋଟେ ଗୋଟେ କରିକି ବରା ପକାଇବା। ଗ୍ୟାସ୍ର ଫ୍ଲେମ୍କୁ ପ୍ରଥମେ ହାଇରେ ରଖିବେ। ତ ବରାକୁ ପକାଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିନେବେ। ତ ତିନିଟା ସାରା ବରା ପକାଇବା ଭିତରେ ଆମର ଦୁଇଟା ବରା ଦେଖିପାରୁଛନ୍ତି ଆପଣ, ଟିକେ ଟିକେ କଲର୍ ବି ଚେଞ୍ଜ ହେଇଯାଇଛି, କିନ୍ତୁ ଏଇଟା ଭିତରୁ ପୁରାପୁରି ପରଫେକ୍ଟଲି ହେଇନି। ଯେହେତୁ ଆମେ ପ୍ରଥମେ ହାଇ ଫ୍ଲେମ୍ରେ ରଖିଥିଲେ, ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଛନ୍ତି, ତେଣୁ ତା'ର କଲର୍ ଏମିତି ଚେଞ୍ଜ ହେଇଛି। କିନ୍ତୁ ବରାକୁ ପୁରାପୁରି ଜଳେଇ ଦେବେନି। ବରାକୁ ପକାଇବାର କିଛି ଟାଇମ୍ ପରେ ତାକୁ ଗୋଟେ ସାଇଡ଼୍ରୁ ଆଉ ଗୋଟେ ସାଇଡ଼୍କୁ ଏମିତି ଓଲଟ ପାଲଟ କରିନେବେ, ଯାହାଦ୍ୱାରା କି ବରା ଆପଣଙ୍କର ଦୁଇ ପଟୁ ଭଲ ଭାବରେ କୁକ୍ ହେଇଯିବ। ଆଉ ଆପଣ ଦେଖି ବି ପାରୁଛନ୍ତି ବରା ଆମର କେତେ ସୁନ୍ଦର ଭାବରେ ଫୁଲିଛି। ତ ଏଇଠି ବରାକୁ ଆମେ ଭଲ ଭାବରେ ଓଲଟ ପାଲଟ କରିକି 4ରୁ 5 ମିନିଟ୍ କୁକ୍ କରିବା ମିଡ଼ିୟମ୍ ଫ୍ଲେମ୍ରେ। ତ ବରାକୁ ଭଲ ଭାବରେ ଓଲଟ ପାଲଟ କରିକି 5 ମିନିଟ୍ ଯାଏଁ ଭଲ ଭାବରେ ଫ୍ରାଏ କରିବା ପରେ ଆମେ ଏବେ ବରାକୁ କାଢ଼ି ନେଇଯିବା। ତ ଆପଣ ଦେଖି ବି ପାରୁଛନ୍ତି, ବରାର ଦୁଇ ପଟ ସାଇଡ଼୍ର କଲର୍ ବି କେତେ ବଢ଼ିଆ ଭାବରେ ଆସିଯାଇଛି ଆଉ ଭିତରୁ ବି ବହୁତ ହି ସଫ୍ଟ ଅଛି ଏଇଟା। ମୁଁ ଆପଣଙ୍କୁ ଏକାଥରେ ବରାକୁ ବାହାର କରି ସାରିବା ପରେ ଦେଖେଇବି। ତ ବରା ତ ଏପଟେ ଦୁଇ ପଟ ସାରା ଭଲ ଭାବରେ କୁକ୍ ହେଇଯାଇଛି ଆଉ ମୁଁ ଏବେ ବରାକୁ ବାହାର କରି ନେଇଯାଉଛି ତେଲରୁ। ଆଉ ପୁରାପୁରି ସେମ୍ ପ୍ରୋସେସ୍ଟା ଆମେ ଅନ୍ୟ ସବୁ ବରା ଗୁଡ଼ିକୁ କୁକ୍ କରିନେବା। ଆଉ ମନେ ରଖନ୍ତୁ, ଆପଣ କଡ଼େଇରେ ବିଲକୁଲ ବି ଅଧିକା ବରା ଦେବେନି, ଯେତିକି ଧରିବ ଆପଣ ସେଇ ଅନୁସାରେ ବରା ଦେଇକି ତାକୁ କୁକ୍ କରିବେ। ତ ସବୁ ବରାକୁ ମୁଁ ଏମିତି କୁକ୍ କରିସାରିବା ପରେ ଗୋଟେ ପ୍ଲେଟ୍କୁ ବାହାର କରିକି ରଖିନେଇଯାଇଛି ଆଉ ଏବେ ମୁଁ ତାକୁ ସର୍ଭ କରି ନେଇଯାଉଛି। ତ ବରା ସହିତ ମୁଁ ଏଇଠି ଘୁଗୁନିକୁ ପ୍ରସ୍ତୁତ କରିକି ରଖିଥିଲି ଆଉ ଘୁଗୁନିକୁ ପ୍ରଥମେ ସର୍ଭ କରୁଛି। ଆପଣ ଚାହିଁଲେ ବରାକୁ ଯେକୌଣସି ଚଟଣି ସହିତ ଖାଇପାରିବେ, ଯେମିତିକି ବାଦାମ ଚଟଣି ହେଉ କିମ୍ବା ବୁଟ ଡାଲିର ଚଟଣି ହେଉ। ତ ଏବେ ମୁଁ ବରାକୁ ବି ଏଇଠି ସର୍ଭ କରି ନେଇଯାଉଛି। ତ ଏଇଠି ଆମର ବରାର ପ୍ଲେଟ୍ ପୁରାପୁରି ରେଡ଼ି ହେଇଯାଇଛି। ତେବେ ଆଉ ବିଲକୁଲ ବି ଡେରି ନକରି ଏମିତି ପରଫେକ୍ଟ ବରା ବନେଇକି ଘରେ ନିଶ୍ଚୟ ଏନ୍ଜୟ କରନ୍ତୁ। ଆପଣମାନେ ଶୁଣିପାରିଲେ ୟାର ଆୱାଜ, କେତେ କ୍ରିସ୍ପି ଅଛି ଆମର ବରା ଆଉ ଭିତରୁ କେତେ ନରମ, କେତେ ସଫ୍ଟ ଅଛି ଆପଣମାନେ ଦେଖିପାରୁଛନ୍ତି। ତ ଆପଣମାନେ ଏଇ ବରାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଧନ୍ୟବାଦ।